ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଈଶ୍ୱରପୁର ଗାଁରେ ଭାଉଜକୁ କୁରାଢ଼ୀରେ ହାଣି ହତ୍ୟା ଘଟଣାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଦିଅର ଚିତ୍ତରଞ୍ଜନ ତ୍ରିପାଠୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ଜିଲ୍ଲା ଦୌରା ଜଜ୍। ଗତ ୨୦୧୮ ମସିହା ମେ ମାସରେ ଏକ ଘରୋଇ କଳିକୁ କେନ୍ଦ୍ର କରି ଚିତ୍ତରଞ୍ଜନ ତାଙ୍କ ଭାଉଜ ମଧୁସ୍ମିତା ମିଶ୍ରଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ଏହି ଘଟଣାରେ ମଙ୍ଗଳପୁର ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଦିଅରକୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଏହାର ବିଚାର ଚାଲିଥିଲା। ଆଜି ଯାଜପୁର ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ଚିତ୍ତରଞ୍ଜନକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
এই ଘଟଣା 31/5/2018ରେ ଘଟିଥିଲା। ସେ ଯେ ମୁଦଲା, ସେ ତାଙ୍କ ଭାଉଜ ମଧୁସ୍ମିତାଙ୍କୁ ତାଙ୍କ ବାଡ଼ି ପଛପଟେ ଘଟଣା ଦିନ ସକାଳେ ଅନ୍ୟମାନଙ୍କର ଅନୁପସ୍ଥିତିରେ ଗୋଟେ କୁରାଢ଼ୀରେ ତାଙ୍କୁ ମୁଣ୍ଡ ଏବଂ ବେକକୁ ମାରିକି ହତ୍ୟା କରିଥିଲେ ଏବଂ ସେ ବାବଦରେ ମଙ୍ଗଳପୁର ଥାନାରେ କେସ୍ ହେଇଥିଲା। କେସ୍ରେ 20 ଜଣ, ମାନେ ଚାର୍ଜସିଟ୍ 302 ଦଫାରେ, ଆଇପିସିର 302 ଦଫାରେ ତା ନାଁରେ କେସ୍ ଚାର୍ଜସିଟ୍ ହେଇଥିଲା ଏବଂ 20 ଜଣ ସାକ୍ଷୀଙ୍କର ପ୍ରସିକ୍ୟୁସନ୍ ତରଫରୁ 20 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏବଂ ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟକୁ ଭିତ୍ତି କରିକି ମାନ୍ୟବର ଜିଲ୍ଲା ଦୌରା ଜଜ୍ ତାକୁ ଆଜୀବନ କାରାଦଣ୍ଡ ଆଜି କରିଛନ୍ତି।
ଦଶରଥପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।